ନମସ୍କାର, ସମୟ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ରାଜ୍ୟରେ ଡେଙ୍ଗୁ ପରେ ଏବେ ସ୍କ୍ରବ୍ ଟାଇଫସ୍କୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଏଥିରେ କିଛି ଲୋକଙ୍କର ଜୀବନ ମଧ୍ୟ ଯାଇଛି। ତେବେ ଏହି ସ୍କ୍ରବ ଟାଇଫସ୍ କ'ଣ, ଏହା କାହିଁକି ହୁଏ, କାରଣ ଏବଂ ଚିକିତ୍ସା ପଦ୍ଧତି ମଧ୍ୟରେ ଆମେ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ଡକ୍ଟର PN Sahu sir. ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ଡେଙ୍ଗୁ ପରେ ଏବେ ସ୍କ୍ରବ ଟାଇଫସ୍ ଗୋଟେ ବ୍ୟାପିବାରେ ଲାଗିଛି, ମାନେ ପ୍ରକୃତରେ ଏହା କ'ଣ?
ଆକ୍ଚୁଆଲି ଯେଉଁଟା ଆମେ ଏବେ କହୁଛନ୍ତି କି ସ୍କ୍ରବ୍ ଟାଇଫସ୍ ବ୍ୟାପିବାରେ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କାରଣ ଅଛି। Particularly western part of the ଓଡ଼ିଶାରୁ, ପଶ୍ଚିମ ଓଡ଼ିଶାରେ ମେଡ଼ିକାଲ କଲେଜ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏଇସବୁ ଜିଲ୍ଲାମାନଙ୍କରେ ସ୍କ୍ରବ୍ ଟାଇଫସ୍ ରୋଗୀମାନେ ବେଶୀ ଆକ୍ରାନ୍ତିତ ହୋଇକି VSS medical college, VIMSAR ଯେଉଁ ବୁର୍ଲା ଅଛି, ସେଠି ଆଡ଼ମିସନ୍ ବି ହେଉଛନ୍ତି। କିଛିଟା ଲୋକ ମୃତ୍ୟୁବରଣ ବି କରୁଛନ୍ତି। ଆମେ ଯେଉଁଟା କହୁଛନ୍ତି ସ୍କ୍ରବ୍ ଟାଇଫସ୍, ଅନେକାଂଶ କ୍ଷେତ୍ରରେ ଲୋକ ବି ଟିକେ ଭୟଭୀତ ଅଛନ୍ତି, ଟିକେ ଆତଙ୍କିତ ଅଛନ୍ତି। ବହୁତ ଜାଗାରେ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ବି ଦେଖୁଛି, ଲୋକ କହୁଛନ୍ତି କି ଗୋଟେ କୀଟ କାମୁଡ଼ିଲେ ଲୋକଙ୍କର ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ଆମର ସ୍କ୍ରବ୍ ଟାଇଫସ୍ ବିଷୟରେ ଜାଣିବାଟା ନିହାତି ଆବଶ୍ୟକ। ସଚେତନତା ତା ବିଷୟରେ ନିଶ୍ଚିତ ଭାବରେ ଆବଶ୍ୟକ। ଲୋକ ସେଥିରେ ପ୍ୟାନିକ୍ ହେବେନି। ତା'ର ପ୍ରପରଲି ଯଦି ଆମେ ଟ୍ରିଟମେଣ୍ଟ କରିପାରିବା, ଏ ରୋଗର ଚିକିତ୍ସା ଯଥେଷ୍ଟ ପରିମାଣରେ ଅଛି ଆଉ ସଫଳ ଚିକିତ୍ସା ଯଥେଷ୍ଟ ପରିମାଣରେ ଅଛି। ସ୍କ୍ରବ୍ ଟାଇଫସ୍ ବୋଇଲେ ଆପଣଙ୍କ ସ୍କ୍ରବ୍ ଟାଇଫସ୍, ଟାଇଫସ୍ଟା ହେଉଛି ଆପଣ ଯେଉଁ ରିକେଟ୍ସିଆ ଯେଉଁ ବ୍ୟାକ୍ଟେରିଆ, ଯେଉଁ ରିକେଟ୍ସିଆ ଅଛି, ରିକେଟ୍ସିଆ ସୁସୁଗାମସି ଆଉ ତା'ର ଅଦର ନେମ୍ ତା'ର ଓରିଏନ୍ସିଆ ସୁସୁଗାମସି, ଏଇ ଅର୍ଗାନିଜିମଟା, ଏଇ ଜୀବାଣୁଟା ସ୍କ୍ରବ୍ ଟାଇଫସ୍ କରୁଛି। ସ୍କ୍ରବ୍ ମାନେ ବୁଦାଳିଆ, ଯେମିତି ଆମର ଗୋଟେ ୟୁଜ୍ ହେଉନଥିବ ଗୋଟେ ବଗିଚା ଟାଇପ୍ର, ଆବାଣ୍ଡେଣ୍ଟ ବଗିଚା, ନଈ କୂଳ, ନହେଲେ ଆପଣଙ୍କର ଧାନ କ୍ଷେତ, ନହେଲେ ଆପଣଙ୍କର ଛୋଟ ଜଙ୍ଗଲିଆ ଜାଗା ଯେଉଁଠି ବୁଦାଳିଆ ଗଛ ଥିବ, ବେଶୀ ବଡ଼ ଗଛ ବି ନଥିବ ଆଉ ଘାସଠୁ ଟିକେ ଉଚ୍ଚା ଉଚ୍ଚା ଗଛ ଗୁଡ଼ା ଥିବେ, ଯେଉଁଥିରେ କି ଏଇ ଯେଉଁ ଜୀବାଣୁକୁ, ଯେଉଁ ରିକେଟ୍ସିଆ ଯେଉଁ ଜୀବାଣୁକୁ, ତାକୁ ତା'ର ଯେଉଁ ଭେକ୍ଟର, ଯେଉଁ ମାଇଟ୍ସ, ଯେଉଁ ଟିଙ୍କ ବୋଲି ଆମେ କହୁଛନ୍ତି, ମାଇଟ୍ସ, ଟ୍ରମ୍ବିକ୍ୟୁଲଏଡ଼ ମାଇଟ୍ସଟା ଯେଉଁଟା ଯିଏ କରୁଛି, ମାନେ ବାହକ ଯାହାର, ଯେମିତିକି ଆମର ଡେଙ୍ଗୁର ବାହକ ମଶା, ମ୍ୟାଲେରିଆର ବାହକ ମଶା, ସେଇ ବାହକ ସେ ହେଉଛି ଆପଣଙ୍କର ସେଇ ବୁଦାଳିଆ ଜାଗାରେ ସେ ରହେ। ତେଣୁ ତା ନାଁଟା ହେଉଛି ସ୍କ୍ରବ୍ ଟାଇଫସ୍। ଏଇଟା ସ୍କ୍ରବ୍ ଟାଇଫସ୍କୁ ଯଦି ଆମେ ଦେଖିବା, ଇଏ ପ୍ରଥମେ ଆପଣଙ୍କର 1899 ଆଡ଼କୁ ଏଇଟା ଡିଟେକ୍ଟ ହେଇଥିଲା ଭାରତରେ। ଇଏ ଆସାମ, ୱେଷ୍ଟବେଙ୍ଗଲ ଆଉ କିଛିଟା ପାର୍ଟ ନର୍ଥ ଇଷ୍ଟକୁ ୱର୍ଷ୍ଟ ଆଫେକ୍ଟେଡ଼ କରିଥିଲା ଆପଣଙ୍କର Second World War two ଟାଇମ୍ରେ, ସେକେଣ୍ଡ ୱାର୍ଲଡ଼ ୱାର୍ ଟାଇମ୍ରେ, ୱାର୍ଲଡ଼ ୱାର୍ ଟୁ ଟାଇମ୍ରେ। ସେଇ ସମୟରେ ଭାରତରେ ଇନଫେକ୍ସନ୍ ଥିଲା। ତାପରେ କିଛି ଦିନ ଏଇ ଇନଫେକ୍ସନ୍ସ ତାପରେ ଅନ୍ୟାନ୍ୟ ଅଞ୍ଚଳ, ଭାରତର ଅନ୍ୟାନ୍ୟ ଅଞ୍ଚଳକୁ ବି ବ୍ୟାପିଥିଲା। ତାପରେ ଏଇ ଇନଫେକ୍ସନ୍ ଆଉ ଧରା ପଡ଼ିନଥିଲା। ଏଗେନ୍ ଏଇ କିଛି ବର୍ଷ ହେଲାଣି, 20-30 ବର୍ଷ ଖଣ୍ଡ ଗ୍ୟାପ୍ ଥିଲା। ତାପରେ ଏଗେନ୍ ଏଇ ଇନଫେକ୍ସନ୍ଟା ରିଇମର୍ଜିଂ ହିସାବରେ ଏଗେନ୍ ହେଇକି ଆସୁଛି। କାହିଁକିନା ଏବେ ଏହାର ଡାଇଗ୍ନୋସିସ୍ ହେଇପାରୁଛି, ଟେକ୍ନୋଲୋଜି ଡେଫିନେଟଲି ଆଡ଼ଭାନ୍ସ ହେଇସାରିଛି, ଏହାର ଡିଫରେଣ୍ଟ ଡିଫରେଣ୍ଟ ଡାଇଗ୍ନୋଷ୍ଟିକ୍ ମେଥଡ଼ରେ ଡିଟେକ୍ସନ୍ ହେଉଛି। ସେଥିପାଇଁ ଏଇଟାକୁ ଆମେ ଏବେ ସ୍କ୍ରବ୍ ଟାଇଫସ୍ଟା ଗୋଟେ ରିଇମର୍ଜିଂ ଇନଫେକ୍ସନ୍ଟା ବୋଲି କହିପାରିବା। ଏଇ ଇନଫେକ୍ସନ୍ର ସ୍କ୍ରବ୍ ଟାଇଫସ୍ର କାରଣ ହେଉଛି ଯେଉଁଟା ମୁଁ କହିଲି, ରିକେଟ୍ସିଆ ସୁସୁଗାମସି, ଯେଉଁଟା ଗୋଟେ ବ୍ୟାକ୍ଟେରିଆ। ତା'ର ବାହକ ହେଉଛି ଆପଣଙ୍କର ଯେଉଁ କୀଟ, ଯେଉଁ ଟିଙ୍କ ଜାତୀୟ ଜିନିଷଟା, ଆଠ ଗୋଡ଼ିଆ ଗୋଟେ ପୋକ। ଆଉ ତାର ଆକ୍ଚୁଆଲି ମଣିଷଟା ତାର ଗୋଟେ ଏକ୍ସିଡେଣ୍ଟାଲି ହୋଷ୍ଟ ଇନଫେକ୍ସନ୍ର। ପ୍ରଥମେ ଇଏ ଗୋଟେ ମୂଷା ଭିତରେ ଥିବ, ମୂଷାଟା ଇନଫେକ୍ଟେଡ଼ ହେଇକି ଥିବ, ମୂଷାଠୁ ଆପଣ ମୂଷାକୁ କାମୁଡ଼ିବ ଟିଙ୍କ। ଟିଙ୍କ ଯେତେବେଳେ ସଂସ୍ପର୍ଶରେ, ଆମେ ଯେତେବେଳେ କେଉଁଠି କେବେ ବୁଲିବାକୁ ଯାଇଥିବା, ଆଜିକାଲି ତ ବିଭିନ୍ନ ଆମେ ଯେଉଁ ଟୁର୍ କରୁଛନ୍ତି ସବୁ ବିଭିନ୍ନ ବିଭିନ୍ନ ଇକୋ ରିଟ୍ରିଟ୍ ଫିଟ୍ରିଟ୍ ହେଉଛି କି ଯେକୌଣସି ଜାଗାକୁ ହଉ, ଯଦି ଆମେ କିଛି ଏକ୍ସିଡେଣ୍ଟାଲ ଏକ୍ସପୋଜର୍ ହେଉଛନ୍ତି, ହ୍ୟୁମାନ୍ ହେଉଛି ଏକ୍ସିଡେଣ୍ଟାଲ ଏକ୍ସପୋଜରେ ହିଁ ମଣିଷ ଆଫେକ୍ଟେଡ଼ ହୁଏ। ଆଉ ମଣିଷ ପାଖରେ ଇନଫେକ୍ସନ୍ ହେଲା ପରେ ଆଇଦର ଲୋକ ଭଲ ହେଇଯିବ, ନହେଲେ ମୃତ୍ୟୁବରଣ କରିବ। ସେଇଟା ହେଉଛି ଲାଷ୍ଟ। ଆଉ ମଣିଷଠୁ ମଣିଷ ଏଇ ଇନଫେକ୍ସନ୍ ଟ୍ରାନ୍ସମିସନ୍ ହୁଏନି। ତେଣୁ ସେଥିପାଇଁ କୌଣସି ପ୍ୟାନିକ୍ ହେବା କଥା ନୁହେଁ। ସ୍କ୍ରବ୍ ଟାଇଫସ୍ଟା ହ୍ୟୁମାନ୍ ଟୁ ହ୍ୟୁମାନ୍ ଟ୍ରାନ୍ସମିସନ୍ ହୁଏନି, ଜଷ୍ଟ ଲାଇକ୍ କୋଭିଡ଼, ବିଲକୁଲ ହୁଏନି।
ସାର୍, ଆପଣ ଯେମିତି ଆମକୁ କହିଲେ ଏହା କ'ଣ, ଏହାର କାରଣ ବିଷୟରେ ବି କହିଲେ, ସାର୍, ଏହାର ସବୁ ସିମ୍ପଟମ୍ସ ସବୁ କ'ଣ ଦେଖାଯାଏ ମଣିଷ ପାଖରେ?
ଦେଖନ୍ତୁ, ଇଏ ଗୋଟେ ସାଧାରଣ ଜ୍ୱର, ମୁଣ୍ଡବିନ୍ଧା, ଜ୍ୱର ସମୟରେ ଶୀତ ଲାଗିବା, ଭୋକ ପାଇଁ ଇଚ୍ଛା ହେବନି, ଦେହ ହାତ ଦରଜ ଲାଗିବା, ଏସବୁ ଯେମିତି ସାମାନ୍ୟ ଲକ୍ଷଣ ଯେମିତି ଗୋଟେ ଜ୍ୱରର ଥାଏ, ସେମିତି ଆର ବି ଲକ୍ଷଣ।
ଏଥିରୁ ଡିଟେକ୍ସନ୍ ହେବାଟା ଏତେ ସହଜ କଥା ନୁହେଁ। ପ୍ରଥମେ ଯେତେବେଳେ ଟିଙ୍କ କାମୁଡ଼େ ଆମକୁ, ତାର ଇନକ୍ୟୁବେସନ୍ ପିରିୟଡ଼ ଆଭରେଜ୍ ହେଉଛି 10ରୁ 12 ଦିନ ପରେ ଲକ୍ଷଣ ଆସେ, ଜ୍ୱର ଆସେ। ଜ୍ୱର ଯେଉଁ ସମୟରେ ଆସେ, ଟିଙ୍କ ଯେଉଁ ସମୟରେ ଯେଉଁ ଜାଗାକୁ ମଣିଷକୁ କାମୁଡ଼ିଥାଏ, ସେଟା ସେ ଜାଗାଟାକୁ କାମୁଡ଼ିବା, ସେ ଯେଉଁ ଜାଗାଟାକୁ ଏଇ ଇନଫେକ୍ସନ୍ରେ ସ୍କ୍ରବ୍ ଟାଇଫସ୍ରେ କହନ୍ତି ଏସ୍କାର ବୋଲି। ଯେମିତି ଆମର ଗୋଟେ ଶୁଖି ଆସୁଥିବା ଘା ମଝିଟା ଯେମିତି କଳା ଅଂଶ ବକଳା ଲାଗିଯାଇଥିବ ଆଉ ତା ସାଇଡ଼୍ ଗୁଡ଼ା ଲାଲ ଲାଲ ଥିବ, ସେଇଭଳିଆ ଘା ଟିଙ୍କ କାମୁଡ଼ିଥିବା ସ୍ଥାନରେ ଶରୀର ଭିତରେ ମିଳିପାରିବ। ସେଇ ଘା ଗୁଡ଼ା ସ୍ଥାନ ହେଉଛି, ଯେମିତିକି କାମୁଡ଼ିବା ଜାଗାଟା ହେଉଛି ଆପଣଙ୍କର କାଖ, ପ୍ରାଇଭେଟ୍ ପାର୍ଟସ୍, ନହେଲେ କାନମୂଳ ପଛ ଆଉ ଆମର ବେକ, ଏଇସବୁ ଜାଗାରେ ଲୋକର ସେ ଘା ମିଳିପାରେ। ଯଦି ଘା ମିଳୁଛି, ଜ୍ୱର ଅଛି, ମାନେ ଘା ବୋଇଲେ ଏସ୍କାରଟା, ଏସ୍କାର ଅଛି ଆଉ ଜ୍ୱର ଅଛି, ତାହେଲେ ଆମେ ସ୍କ୍ରବ୍ ଟାଇଫସ୍ ବୋଲି ସିଓରଲି କହିପାରିବା, କାରଣ ସେଟାର ଏସ୍କାରଟା ତାର ଗୋଟେ ପାଥୋଗ୍ନୋମିକ୍ ଫିଚର୍ ସ୍କ୍ରବ୍ ଟାଇଫସ୍ର। କିନ୍ତୁ ଘା ବି ମିଳିବ, ସବୁ ଲୋକଙ୍କୁ ମିଳିବନି। 8ରୁ ଆପଣଙ୍କର 80% ଲୋକମାନଙ୍କରେ ସେ ଏସ୍କାର ମିଳେ। ଆଉ ଭାରତୀୟମାନେ ଜେନେରାଲି କଳା ସ୍କିନ୍ ଇଣ୍ଡିଭିଜୁଆଲ୍ସ, ତେଣୁ ସେ ଏସ୍କାର ବି ବହୁତ ଜାଗାରେ ଡାକ୍ତର କି ପେସେଣ୍ଟ ନିଜେ ମିସ୍ ବି କରିପାରନ୍ତି। କିନ୍ତୁ ଏସ୍କାର ଅଛି ମାନେ, ଜ୍ୱର ଅଛି ମାନେ ଆମେ ସ୍କ୍ରବ୍ ଟାଇଫସ୍। ଲିମ୍ଫାଟିକ୍ ଯେଉଁ ଗ୍ଲାଣ୍ଡସ୍ ଅଛି, ସେ ଗ୍ଲାଣ୍ଡସ୍ ଗୁଡ଼ା ଫୁଲିଯିବା, ଏସବୁ ଲକ୍ଷଣ ଯେମିତି ଗୋଟେ ସାଧାରଣ ଜ୍ୱରରେ ଯେମିତି ରହିବ। ଯଦି ଅଛି ତେବେ ତାହେଲେ ଆମର ପାଇବା ଜ୍ୱର ରାସଟା ଆସେ, ସ୍କିନ୍ରେ ଲାଲ ଲାଲ ରଙ୍ଗରେ ରାସ୍ ହେବ। ଆଉ ସେ ରାସଟା ଟିପିକାଲି ଆପଣଙ୍କର ଆବଡୋମେନ୍ ଟ୍ରଙ୍କରୁ ଆପଣଙ୍କ ହାତ ଆଡ଼କୁ ଯିବ ଆଉ ୟୁଜୁଆଲି ଗୋଡ଼ ଇନଭଲଭମେଣ୍ଟ ସାଧାରଣତଃ କରେ ନାହିଁ। ଏସବୁ ଲକ୍ଷଣ ଗୁଡ଼ା ଥିଲେ ଆମେ ସନ୍ଦେହ କରିବା ସ୍କ୍ରବ୍ ଟାଇଫସ୍ ଅଛି ବୋଲି। ତୁରନ୍ତ ଯଦି ଆମେ ଗୋଟେ ପରୀକ୍ଷା, ଆମେ ଯଦି ଡାଇଗ୍ନୋସିସ୍ ଆମେ କରିଦେବା, ତେବେ ତାହେଲେ ଡେଫିନେଟଲି ଆମେ ତାର ଚିକିତ୍ସା ବି ଜଲ୍ଦି ଆରମ୍ଭ କରିପାରିବା ଆଉ ସେଥିରୁ ଭଲ ବି ହେଇପାରିବା। ଯେଉଁମାନଙ୍କ କ୍ଷେତ୍ରରେ ସ୍କ୍ରବ୍ ଟାଇଫସ୍ ଡାଇଗ୍ନୋସିସ୍ ହୁଏନି, ଯେଉଁମାନେ ଡିଲେଟ୍ ମାନେ ଡାଇଗ୍ନୋସିସ୍ରେ ହୁଏ କି ଟ୍ରିଟମେଣ୍ଟ ପ୍ରପରଲି ହେଇପାରେନି, ସେମାନଙ୍କ କ୍ଷେତ୍ରରେ କମ୍ପ୍ଲିକେସନ୍ସ ଆସିପାରେ। କମ୍ପ୍ଲିକେସନ୍ସରେ ଆପଣଙ୍କର ନିମୋନିଆ ବି ହେଇପାରିବ, ଲିଭର ବି ଆଫେକ୍ଟେଡ଼ ହେଇପାରିବ, କିଡ଼ନୀ ବି ଆଫେକ୍ଟେଡ଼ ହେଇପାରିବ, ପେସେଣ୍ଟ ନିଶ୍ୱାସ ନେବାରେ କଷ୍ଟ ବି ହେଇପାରିବ, ଆପଣଙ୍କର ARDS ହେଇପାରିବ, ଆପଣଙ୍କର ବ୍ରେନ୍ ବି ଆଫେକ୍ଟେଡ଼ ହେଇକି ଲୋକ ବାଳୁଚାଳି ହେଇପାରିବ, କୋମାକୁ ବି ଯାଇପାରିବ, ମେନିଞ୍ଜାଇଟିସ୍ ଯେଉଁଟା କହନ୍ତି, ଆଉ ପାନକ୍ରିଆଟାଇଟିସ୍ ବି ହୁଏ। ଅଲମୋଷ୍ଟ କହିବାକୁ ଗଲେ ମଲ୍ଟି ଅର୍ଗାନ ସିଷ୍ଟମଟା ଆଫେକ୍ଟେଡ଼ ହେଇପାରିବ। ତେଣୁ ରୋଗୀ ସେଥିରେ ଯଦି ଆମେ ଚିକିତ୍ସା ଅବହେଳା କରିବା, ଡାଇଗ୍ନୋସିସ୍ ପ୍ରପର ଟାଇମ୍ରେ ଟାଇମଲି ଯଦି ଆମେ ଡାଇଗ୍ନୋସିସ୍ କରିବାନି, ଲୋକ ମୃତ୍ୟୁବରଣକୁ ବି ଯାଇପାରେ। ତେଣୁ ଆମେ ଯଦି ପ୍ରପରଲି ଡାଇଗ୍ନୋସିସ୍ କରିବା, ତେବେ ତାହେଲେ ଆମେ ନିଶ୍ଚିତ ଭାବରେ ଏ ରୋଗଟାକୁ ସଫଳ ହିସାବରେ ଚିକିତ୍ସା କରିପାରିବା।
ସାର୍, ଆମର ତ ସିମ୍ପଟମ୍ସ ବିଷୟରେ ଜାଣିଲେ ସାର୍, ଆଉ ଟ୍ରିଟମେଣ୍ଟ ସବୁ କ'ଣ ବ୍ୟବସ୍ଥା କରାଯାଇଛି?
ଟ୍ରିଟମେଣ୍ଟ ପୂର୍ବରୁ ଆମେ ଡାଇଗ୍ନୋସିସ୍ ବିଷୟରେ ବି ଆମେ ଜାଣିବା ଦରକାର। ଡାଇଗ୍ନୋସିସ୍ ପାଇଁ ହେଲେ ଆମେ ଯଦି ମୁଁ ଯେଉଁଟା କହିଲି କ୍ଲିନିକାଲ ଫିଚର୍, ଆପଣଙ୍କର ଜ୍ୱର ସାଙ୍ଗରେ ଲିମ୍ଫ ନୋଡ୍ସ ଫୁଲିଯିବ, ଲିଭର ଆଉ ସ୍ପ୍ଲିନ୍ ସାଇଜ୍ ବଢ଼ିପାରିବ, ଆଉ ଅନ୍ୟାନ୍ୟ ଲକ୍ଷଣ ସ୍କିନ୍ ରାସ୍ କି ଏସ୍କାର ଯଦି ମିଳିଲା, ତୁରନ୍ତ ଆମେ ଡାକ୍ତରଙ୍କୁ ପରାମର୍ଶ କଲେ ଡାକ୍ତର ଏଇ ପରୀକ୍ଷା ପାଇଁ ଆଜିକାଲି ଆପଣଙ୍କର ଏଲାଇଜା ଟେଷ୍ଟ ଆଭେଲେବୁଲ୍ ଅଛି। ୱେଲଫେଲିସ୍ ଟେଷ୍ଟଟା ଆଗରୁ ବହୁତ କାଂଶ କ୍ଷେତ୍ରରେ ହେଉଥିଲା, ଏବେ ଏଲାଇଜା ଟେଷ୍ଟ ଅଛି, ଇମ୍ୟୁନୋଫ୍ଲୋରୋସେଣ୍ଟ, ଇନଡାଇରେକ୍ଟ ଇମ୍ୟୁନୋଫ୍ଲୋରୋସେଣ୍ଟ ଆସେ, ଏଗୁଡ଼ା ସବୁ ଟେଷ୍ଟ ଅଛି। ଲାଷ୍ଟ ଟେଷ୍ଟଟା ବି ଆପଣଙ୍କର ଯେଉଁଟାକି ରିସର୍ଚ୍ଚ ଲେବୁଲରେ ଯେଉଁଟାକି PCR test ବି ଆଭେଲେବୁଲ୍ ଅଛି। ଯଦି ୱାନ୍ସ ଆମେ ଡାଇଗ୍ନୋସିସ୍ରେ କନଫର୍ମ ହେଇଯାଉଛନ୍ତି, ୟାର ଟ୍ରିଟମେଣ୍ଟଟା ନିଶ୍ଚିତ ଭାବରେ ମୁଁ କହିବି କି ଏଇଟା ବ୍ୟୟ ସାପେକ୍ଷ ଟ୍ରିଟମେଣ୍ଟ ନୁହେଁ। ୟାର ସିମ୍ପଲ୍ ସାଧାରଣ ଟ୍ରିଟମେଣ୍ଟ, ଯେଉଁ ଆମେ ଯେଉଁ ସାଧାରଣ ଯେମିତି କୋଭିଡ଼ ସମୟରେ ଆମେ ବ୍ୟବହାର କରୁଥିଲେ azithromycin tablet, it can be a life saving for the scrub typhus. ଆପଣ ଡକ୍ସିସାଇକ୍ଲିନ୍ ଇଞ୍ଜେକ୍ସନ୍ ହେଉ କି ଆପଣଙ୍କର ଟ୍ୟାବଲେଟ୍ ହେଉ, ବହୁତ କମ୍ ମୂଲ୍ୟରେ ଡକ୍ସିସାଇକ୍ଲିନ୍ ଟ୍ୟାବଲେଟ୍ ଆଜିକାଲି ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଫ୍ରିଲି ବି ଆଭେଲେବୁଲ୍ ଅଛି। ତାର ସେଇଟା ତାର ଟ୍ରିଟମେଣ୍ଟ। ଆଉ ତାପରେ ରିଫାମ୍ପିସିନ୍ ନାମକ ଯେଉଁଟାକି ଆମେ TB medicine ହିସାବରେ ୟୁଜ୍ କରୁ, ସିଏ ବି ତାର ଗୋଟେ ମେଡ଼ିସିନ। ଡାକ୍ତରଙ୍କ ପାଖକୁ ଗଲେ ଡାକ୍ତର ରୋଗୀର ସିମ୍ପଟମ୍ସ, ତାର ଲକ୍ଷଣ, ରୋଗୀର ସିଚୁଏସନ୍ସ ସବୁ ଜିନିଷକୁ ଆନାଲିସିସ୍ କରିସାରିକି ଟ୍ରିଟମେଣ୍ଟଟା ପ୍ରପରଲି କରିବେ। ଆଉ ସେ ଟ୍ରିଟମେଣ୍ଟଟା ପ୍ରପରଲି ହେଲେ ଲୋକ ନିଶ୍ଚିତ ଭାବରେ ଭଲ ହେଇଯିବ।
ସାର୍, ଏଇଟା କେତେ କମ୍ପ୍ଲିକେସନ୍ ହେଇପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯଦି ଲୋକ ଯଦି ସ୍କ୍ରବ୍ ଟାଇଫସ୍ରେ ଡାଇଗ୍ନୋସିସ୍ ଡିଲେ ହେଉଛି ଆଉ କମ୍ପ୍ଲିକେସନ୍ସ ଡେଭଲପ୍ କରୁଛି, ତେବେ ତାହେଲେ ମୃତ୍ୟୁ ଯେଉଁଟା କହନ୍ତି ଡେଥ୍ ରେଟ୍ଟା ବି ଆର 30 to 50% ରହିପାରିବ, ଯଦି କଣ୍ଡିସନ୍ କ୍ରିଟିକାଲ୍ ହେଲା।
ସାର୍, ଯେମିତି ବରଗଡ଼ରେ 5 ଜଣଙ୍କ ଡେଥ୍ କଥା କୁହନ୍ତୁ କି ସମ୍ବଲପୁରରେ କୁହନ୍ତୁ, ସେମାନଙ୍କ କ୍ଷେତ୍ରରେ ସବୁ କ'ଣଟା କମ୍ପ୍ଲିକେସନ୍ ହେଇଥିବ ଯେଉଁମାନଙ୍କର ଡେଥ୍ ହେଇଛି?
ନିଶ୍ଚିତ ଭାବରେ ମଲ୍ଟି ଅର୍ଗାନ୍ ଆଫେକ୍ଟେଡ଼ କରିଥିବ। ତାଙ୍କର ARDS ହେଇଥାଇପାରେ, ତାଙ୍କର ଡିଟେଲ୍ ସେଗୁଡ଼ା ତାଙ୍କର ଯିଏ ଟ୍ରିଟିଂ ଡକ୍ଟର ସେଗୁଡ଼ା ସବୁ ଇଭାଲୁଏଟ୍ କରିଥିବେ। ନିଶ୍ଚିତ ଭାବରେ ମଲ୍ଟି ଅର୍ଗାନ୍ ସିଷ୍ଟମ୍ ଆଫେକ୍ଟେଡ଼ ହେଇଥିବ, ସେପ୍ଟିକ୍ ସକ୍କୁ ଯାଇଥିବ ପେସେଣ୍ଟ, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ା ସବୁ ଯେଉଁ ଆମର ଅଛି kidney, liver, vital organs affect ହେଇକି ତାଙ୍କର ମୃତ୍ୟୁବରଣ ହେଇଥିବ।
ସାର୍, ଏହାର ପ୍ରିଭେନ୍ସନ୍ ସବୁ କ'ଣ ଅଛି, କ'ଣ ନେଇପାରିବା ଆ ପାଇଁ?
ଯେଉଁଟା ମୁଁ ଆପଣଙ୍କୁ କହିଲି ପ୍ରିଭେନ୍ସନ୍ ବୋଇଲେ ତାର ଭେକ୍ଟର, ଆମେ ତା କଣ୍ଟାକ୍ଟକୁ ଆସିବାଟା କେମିତି ବି ଆମେ ପ୍ରିଭେଣ୍ଟ କରିବା। ଯେମିତି ଆମେ ଡେଙ୍ଗୁରେ ପ୍ରିଭେଣ୍ଟ କରୁଛନ୍ତି, ମଶାର ବଂଶବୃଦ୍ଧିଟାକୁ ରୋକିବା, ଏଇ ପୋକର ବଂଶବୃଦ୍ଧି ରୋକିବା। ଆଉ ଗୋଟେ ହେଲା ନିଜକୁ ସେଲ୍ଫ ପ୍ରୋଟେକ୍ସନ୍ କରିକି ରଖିବା। ଯେତେବେଳେ ଆମେ ଧର ଜଙ୍ଗଲିଆ ଜାଗାକୁ ଯାଉଛନ୍ତି କି କୁଆଡ଼େ ବୁଲିବାକୁ ଯାଉଛନ୍ତି କି ନଈ କୂଳକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଆମେ ଫୁଲ୍ ଡ୍ରେସ୍ ପିନ୍ଧିକି ଯିବା। ଆଉ ଆଜିକାଲି ସେ ଯେଉଁ ଆସୁଛି ଆପଣଙ୍କର ଯେଉଁ ରିପେଲାଣ୍ଟ, ଯେମିତି ମସ୍କିଟୋ ରିପେଲାଣ୍ଟ ପାଇଁ ଯେମିତି ୟୁଜ୍ କରନ୍ତି, ସେ ଯେଉଁ ଆପଣଙ୍କର ଯେଉଁ ମିଳୁଛି ମାର୍କେଟରେ ଆଭେଲେବୁଲ୍, ସେମିତି ମାଇଟ୍ ରିପେଲାଣ୍ଟସ୍ ଗୁଡ଼ା ବି ୟୁଜ୍ ହେଉଛି। ସେଇଟା ଆମେ ଦେହରେ ମାରି ହେଇକି ବି ଆମେ ଯାଇପାରିବା, ଯେଉଁଥିରେ କାମୁଡ଼ିବାର ଚାନ୍ସେସଟା, ପୋକ କାମୁଡ଼ିବାର ଚାନ୍ସେସଟା କମ୍ ରହିବ। ପୋକର ବଂଶବୃଦ୍ଧିକୁ ରୋକିବା ପାଇଁ ଯେଉଁ ଆପଣଙ୍କର ଫ୍ଲୋରୋ ହାଇଡ୍ରୋ କାର୍ବନ୍ସ ଗୁଡ଼ା, ଯେଉଁ କେମିକାଲ୍ସ ଗୁଡ଼ା ୟୁଜ୍ କରନ୍ତି, ପେଷ୍ଟିସାଇଡ଼୍ସ, ସେଗୁଡ଼ା ଆମେ ୟୁଜ୍ କଲେ ସେ ପୋକର ଯେଉଁ ଆଖପାଖ ଅଞ୍ଚଳରେ ଯଦି ଆମେ ସ୍ପ୍ରେ କରିବା କି ତାକୁ ଆପ୍ଲାଏ କରିବା, ନିଶ୍ଚିତ ଭାବରେ ତା'ର ଇଏ କରିବା। ଆଉ ଗୋଟେ ମୁଁ କହିଲି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆର ଗୋଟେ ରହିଛି, ଯେଉଁ ଚକ୍ର ଭିତରେ, ଜୀବନ ଚକ୍ର ଭିତରେ ସ୍କ୍ରବ୍ ଟାଇଫସ୍ର ରୋଡେଣ୍ଟସ୍ ମାନେ ଆମର ମୂଷା, ସିଏ ବି ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି, କାରଣ ତା ଭିତରୁ ଇନଫେକ୍ସନ୍ ପୋକକୁ ଯାଉଛି, ପୋକରୁ ମଣିଷକୁ ଆସୁଛି। ଆଉ ମୂଷାର ଯଦି ଆମେ ବଂଶବୃଦ୍ଧିକି ଆମେ ରୋକିପାରିବା, ତେବେ ତାହେଲେ ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ଡିଜିଜ୍ଟାକୁ ଯଥେଷ୍ଟ ମାତ୍ରାରେ ପ୍ରିଭେନ୍ସନ୍ କରିପାରିବା।
ସାର୍, କହୁଛନ୍ତି ଯେମିତି କୋଭିଡ଼ରେ ଯେମିତି ନିର୍ଦ୍ଦିଷ୍ଟ ଗୋଟେ ଏଜ୍ର ଲୋକଙ୍କୁ ଅଫେକ୍ଟ କରୁଥିଲା, ଏଥିରେ ସେମିତି କିଛି ଅଛି କି, ପିଲା କି ବୟସ୍କ?
ନା, ପିଲା, ବୟସ୍କ ସମସ୍ତେ, ଗର୍ଭବତୀ ମହିଳା, ଏମାନେ ସମସ୍ତେ ଆଫେକ୍ଟେଡ଼ ହେବେ। ସବୁ ଗ୍ରୁପ୍ର ଏଜ୍ ଆଫେକ୍ଟେଡ଼ ହେଇପାରିବେ। ହଁ, ଛୋଟ ପିଲାମାନଙ୍କର ଆଉ ବୟସ୍କ, ଅତି ବୟସ୍କ ଲୋକମାନଙ୍କ କ୍ଷେତ୍ରରେ, ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ କି ଡାଇବେଟିସ୍ ପେସେଣ୍ଟ ହୁଅନ୍ତୁ, କିଡନୀ ଅନ୍ୟ କିଛି ଯଦି କୋମର୍ବିଡ଼ କିଛି ରହିଥିବ, ସେ କ୍ଷେତ୍ରରେ ଆପଣଙ୍କର ଡେଫିନେଟଲି କମ୍ପ୍ଲିକେସନ୍ ଚାନ୍ସେସଟା ବେଶୀ ରହିବ।
ସାର୍, ଆଉ ଯେଉଁ କହୁଛନ୍ତି କି ଏଇଟା ଗ୍ରାମାଞ୍ଚଳରେ ଖାସ୍, ଯେମିତି ଆପଣ ବି କହୁଥିଲେ ଜଙ୍ଗଲ ଏରିଆ, ଯେଉଁମାନେ ବିଲକୁ ଯାଉଛନ୍ତି କି ଜଙ୍ଗଲ ଜାତୀୟ ଦ୍ରବ୍ୟ ଉପରେ ମାନେ ନିର୍ଭର କରୁଛନ୍ତି, ସେମାନଙ୍କୁ ଜଙ୍ଗଲକୁ ଯିବାକୁ ପଡ଼ୁଛି। ତ ସହରାଞ୍ଚଳରେ ଏଇଟା ବ୍ୟାପିବାର ସମ୍ଭାବନା ଅଛି ନା କେବଳ ଗ୍ରାମାଞ୍ଚଳରେ ଖାଲି?
କେବଳ ଗ୍ରାମାଞ୍ଚଳ ନୁହେଁ, ସହରାଞ୍ଚଳରେ ବି, ଭୁବନେଶ୍ୱରରେ ବି ଅନେକ ପେସେଣ୍ଟ ଆମେ ଦେଖୁଛୁ। ମୋର ତ ବହୁତ ଜଣ କମ୍ପ୍ଲିକେସନରେ ବି ପେସେଣ୍ଟ ଆଡ଼ମିସନ୍ ହେଇଛନ୍ତି ସ୍କ୍ରବ୍ରେ, ମୁଁ ଦେଖିଛି ଆଉ ସଫଳ ଚିକିତ୍ସା ବି ହେଇଛି। ପାର୍ଟିକୁଲାରଲି ଗ୍ରାମାଞ୍ଚଳ ବୋଲି ଭିଲେଜ ନୁହେଁ, ମୁଁ ଯେଉଁ ଜାଗା ଗୁଡ଼ା କହିଲି, ଯେଉଁଠିକି ସେ ବୁଦାଳିଆ ଗଛ ଥିବ, ସେଇ ଗଛରେ ଏଇ ପୋକ ଟିଙ୍କ ଯେଉଁ ସେଇଠି ତା'ର ବଂଶବୃଦ୍ଧି ଘଟାଏ। ଆଉ ଯେଉଁଠିକି ଧାନ କ୍ଷେତ ହେଉ କି ଆପଣଙ୍କ ନଈକୂଳିଆ ଜାଗା ହେଉ କି ସେ ବୁଦାଳିଆ ଜାଗା ହେଉ, ଏସ୍ପେସିଆଲି ସେଗୁଡ଼ା ସବୁ ଗାଁ ଅଞ୍ଚଳରେ ହିଁ ବେଶୀ ମିଳେ। କିନ୍ତୁ ସହର ଅଞ୍ଚଳ ସେଥିରୁ ମୁକ୍ତ ସେଟାକୁ କହିବାଟା ଠିକ୍ ହେବନି।
ସାର୍, ସେ ଯେଉଁ ସ୍କ୍ରବ ଟାଇଫସ ଯେଉଁ ଜୀବଟି କାମୁଡ଼ିଲାର କେତେ ଦିନ ପରେ ଆମକୁ ଲକ୍ଷଣ ଦେଖାହେବ, ତାର ସିମ୍ପଟମ୍ସ ସବୁ ପ୍ରକାଶ?
ସେଇଟା ତ ମୁଁ କହିଲି, ଇନକ୍ୟୁବେସନ୍ ପିରିୟଡ଼ଟା ଆପଣଙ୍କ 10ରୁ 12 ଦିନ ପରେ ଜ୍ୱର ଷ୍ଟାର୍ଟ ହେଇଯିବ। ଆଉ ଜ୍ୱର ଷ୍ଟାର୍ଟ ହେବା ପରେ ଆପଣଙ୍କର ସ୍କିନ୍ ରାସ୍ଟା ବି ଆରମ୍ଭ ହେଇଯାଏ। ଆଉ ଯେଉଁ ଏସ୍କାରଟା ଜ୍ୱର ସାଙ୍ଗରେ ହିଁ ଡେଭଲପ୍ କରିବ, ଯେଉଁ କାମୁଡ଼ିଥିବା ଜାଗାରେ ଯେଉଁ ଘାଟା ସବୁ ସୃଷ୍ଟି ହେବାଟା ଜ୍ୱର ଯେଉଁଦିନ ଆରମ୍ଭ ହେବ ସେଇ ସମୟଟାରେ ହିଁ ଆରମ୍ଭ ହେବ।
ସାର୍, ଆର ମାନେ ଟେଷ୍ଟିଂର କିଛି, ମାନେ କୋଭିଡ଼ ଭଳିଆ ଟେଷ୍ଟିଂର କିଛି ଆସିଲାଣି ସେମିତି?
ଏଲାଇଜା ଟେଷ୍ଟ ବା ଏଲାଇଜା ଟେଷ୍ଟ ଅଛି ଆପଣଙ୍କର, ଇନଡାଇରେକ୍ଟ ଇମ୍ୟୁନୋ ଫ୍ଲୋରୋସେଣ୍ଟ ଆସେ ଆପଣଙ୍କର କନଫର୍ମେସନ୍ ପାଇଁ, ଆପଣଙ୍କର ମଲିକୁଲାର DNA PCR test ଅଛି, ସବୁ ଅଛି। ଚିକିତ୍ସା ବି ସବୁ ମାନେ ସମ୍ପୂର୍ଣ୍ଣ ରୂପେ କ୍ୟୁରେବୁଲ୍ ଟ୍ରିଟମେଣ୍ଟ ବି ଅଛି। କମ୍ପ୍ଲିକେସନ୍ସକୁ ବି ଡିଲ୍ କରିବା ପାଇଁ ବି ମାନେ ଆମର ଯେଉଁ ଚିକିତ୍ସା ବିଜ୍ଞାନ ପାଖରେ ଯଥେଷ୍ଟ ନଲେଜ ଅଛି। ମେନ୍ ଜିନିଷ ହେଲା ଆମକୁ ଡାଇଗ୍ନୋସିସ୍ ହେବା ଦରକାର। ବହୁତ ସମୟରେ ଲୋକ ହେଳା କରନ୍ତି ଡାଇଗ୍ନୋସିସ୍ ପାଇଁ। ଲୋକ ଭାବନ୍ତି କି ମ୍ୟାଲେରିଆ ହେଇଥିବ, ଟାଇଫଏଡ଼୍ ହେଇଥିବ, ଆପଣଙ୍କର ଡେଙ୍ଗୁ ହେଇଥିବ। ଯେମିତିକି ଏଇସବୁ ତିନିଟା କମନ୍ କାରଣ, ସ୍କ୍ରବ୍ ଟାଇଫସ୍ ବି ଆଜିକାଲି ଗୋଟେ କମନ୍ କାରଣ ଭିତରେ ବି ଆସୁଛି ବୋଲି ଆମକୁ ନିଜକୁ ସଚେତନ କରିକି ରଖିବାକୁ ପଡ଼ିବ। ଆମକୁ ଯଦି ସେଇଟା ମୁଣ୍ଡରେ ରଖିକି ମାନେ ଆମେ ଇଭାଲୁଏସନ୍ କରିବା, ଡାଇଗ୍ନୋସିସ୍ କରିବା, ଟ୍ରିଟମେଣ୍ଟ କରିବା, ଲୋକ ଭଲ ହେବ।
ସାର୍, ଏଇଟା ଯେଉଁ ଟେଷ୍ଟ କରାଯାଉଛି ତାର କେତେ ଘଣ୍ଟା ଭିତରେ ରିପୋର୍ଟଟା ଆସୁଛି?
ସଙ୍ଗେ ସଙ୍ଗେ ଆସିବ, ତାର ପାଇଁ ସେମିତି କିଛି ନାହିଁ। ବହୁତ ଭଲ ଭଲ ସେଣ୍ଟର ଅଛି ଆପଣ, ଗଭର୍ଣ୍ଣମେଣ୍ଟ ସେଟଅପ୍ରେ ବି ଅଛି, ପ୍ରାଇଭେଟ୍ ସେଟଅପ୍ରେ ବି ଅଛି, ସଙ୍ଗେ ସଙ୍ଗେ ରିପୋର୍ଟ ଆସିବ।
ସାର୍, ଆପଣ ଯେମିତି କହୁଥିଲେ କୋଭିଡ଼ ସମୟରେ ଯେଉଁ ମେଡ଼ିସିନ ଦୁଇଟାର ନାଁ କହୁଥିଲେ, ପୂର୍ବରୁ ଲୋକଙ୍କୁ କୋଭିଡ଼ ଟାଇମ୍ରେ ଜ୍ୱର ହେଲେ ସେମାନେ ସେଇ ଦୁଇଟା ମେଡ଼ିସିନ ଖାଉଥିଲେ, ଏଥିରେ ଜ୍ୱର ହେଲେ ସେଇ ଦୁଇଟା ମେଡ଼ିସିନ ଲୋକ ମନ ଇଚ୍ଛା ଖାଇବେ, ସେ ନେଇ କିଛି?
ନିଶ୍ଚିତ ଭାବରେ ନୁହେଁ। କେବେ ବି ଆଣ୍ଟିବାୟୋଟିକ୍କୁ ରାମ୍ପାଣ୍ଟ ୟୁଜ୍ କରିବା କଥା ନୁହେଁ। ଆଉ ପାର୍ଟିକୁଲାରଲି ମେଡ଼ିସିନ ଦୋକାନରୁ ପଚାରିକି କି ସାଙ୍ଗସାଥିକି ପଚାରିକି ତ କେବେ ବି ନୁହେଁ। ଡାକ୍ତରଙ୍କ ପରାମର୍ଶ କରିକି ଆଣ୍ଟିବାୟୋଟିକ୍ ବ୍ୟବହାର କରନ୍ତୁ।
ସାର୍, ଏଇ ଯେଉଁ ସ୍କ୍ରବ ଟାଇଫସ ପାଇଁ ଆପଣ କ'ଣ ଲୋକଙ୍କୁ ଉପଦେଶ ଦେବେ ଯେ କେମିତି ସତର୍କ ରହିବେ?
ମୁଁ ନିଜେ ଉପଦେଶ ଏଇଟା ଦେବି, ଆପଣଙ୍କର ଯଦି ଜ୍ୱର ଆପଣ ଦେଖୁଛନ୍ତି, ଆପଣଙ୍କର ସପ୍ତାହ ହେଲା ଜ୍ୱର ରହୁଛି, ମୋର୍ ଦେନ୍ ୱାନ୍ ୱିକ୍ ଜ୍ୱର ରହୁଛି, ଆଉ ଜ୍ୱରର କାରଣ କିଛି ଆପଣଙ୍କୁ ମିଳୁନାହିଁ, ନିଶ୍ଚିତ ଭାବରେ ସ୍କ୍ରବ୍ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ଚୁପଚାପ ଘରେ ବସନ୍ତୁନି। ଡାକ୍ତରଙ୍କ ପାଖକୁ ଗଲେ ଡାକ୍ତର ଆଜିକାଲି ସମସ୍ତେ ଆଲର୍ଟେଡ଼ ଅଛନ୍ତି। ଏଇ ଡିଜିଜ୍ଟା ବି ଗୋଟେ ପ୍ରିଭାଲେଣ୍ଟ ହେଇକି ଚାଲିଛି। ଆର ଯଦି ସ୍କ୍ରବ୍ ଟାଇଫସ୍ରେ ଆପଣ ଆଫେକ୍ଟେଡ଼, ତାହେଲେ ଟେଷ୍ଟ ହେବ, ଟେଷ୍ଟ ହେଇକି ଆପଣ ଟ୍ରିଟମେଣ୍ଟ ହେଇଯିବେ, ମାନେ ଭଲ ଭାବରେ ଆପଣ ଭଲ ହେଇଯିବେ। ଏଥିପାଇଁ କୌଣସି ହିସାବରେ ମାନେ ନିଜ ଆଡ଼ୁ ନିଜେ କିଛି ଏପଟ ସେପଟ କରିକି ଟ୍ରିଟମେଣ୍ଟ କରନ୍ତୁ ନାହିଁ କି ନିଜେ ଅଯଥା କୌଣସି ଆତଙ୍କିତ ହୋଇକି ରୁହନ୍ତୁ ନାହିଁ। ଏତିକି ମୋର ମେସେଜ।
ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରିଥିଲେ ଡକ୍ଟର PN Sahu. ସ୍କ୍ରବ ଟାଇଫସ କ'ଣ, ଚିକିତ୍ସା ଏବଂ ଏଥିରୁ କିପରି ଆପଣ ବର୍ତ୍ତି ପାରିବେ ସେ ବିଷୟରେ ଆମକୁ ଅଧିକ ଆଲୋଚନା କରୁଥିଲେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।